ବନ୍ୟା ବଢାଇଛି ବିପନ୍ନଙ୍କ ଦୁଃଖ। ମାଟିରେ ଲୋଟିପଡ଼ିଛି ସ୍ବପ୍ନର ଘର। ଚାଷ ସାଙ୍ଗକୁ ବାସ ବି ଛାରଖାର। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଧନୁଆ ଓ କୁଶଭଦ୍ରା ନଦୀ ଦୁଃଖ ଦେଇଯାଇଛି। 8 ଦିନ ଗାଁ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗିବା ପରେ ଜଳ ସମାଧି ନେଇଛି ମାଟି ଘର। ଆଉ ବନ୍ୟା ଛାଡ଼ିବା ପରେ ବେଘର ହୋଇଥିବା ବିପନ୍ନ ସ୍ମୃତିକୁ ସାଉଁଟି ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି।
ରହିବାକୁ ଅସୁବିଧା ହେଉଛି, ଖାଇବାକୁ ବି ଅସୁବିଧା ହେଉଛି। ଏପର୍ଯ୍ୟନ୍ତ ବି ପାଣି ପଶିକି ଆମେ ଖାଇପାରୁନୁ। ରହିବାକୁ ବି ଅସୁବିଧା ହେଉଛି। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ରୁହନ୍ତୁ, ଘର ଦିଅନ୍ତେ। ସବୁ ଭାଙ୍ଗି, 2 ବଖରା ଘର ସବୁ ଭାଙ୍ଗି।
ବନ୍ୟା ପାଣି 8 ଦିନ ରହିଛି। କେଉଁ ଜାଗାରେ ହେଉଛି ଠା ବାସ ପାଇଲୁନୁ। ସରକାରକୁ ଅନୁରୋଧ କରିବୁ, ସରକାରୀ ଯଦି କ'ଣ ଘର ବଖରା ଲେଖା ଦେବେ ଦେବେ କି ଆଉ ତାଙ୍କର ମନରେ କ'ଣ ଥବ ସିଏ ହେଉଛି ଯାହା ଦେବେ।
ଗୋପ ବ୍ଲକର 10ଟି ପଞ୍ଚାୟତର ପ୍ରାୟ 39ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଚାଷ ବଢ଼ି ପାଣିରେ ଛାରଖାର ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ 15 ଦିନ ପର୍ଯ୍ୟନ୍ତ ରିଲିଫ ସହାୟତା ଯୋଗାଇ ଦିଆଯାଉଛି। ପ୍ରାପ୍ତ ବୟସ୍କଙ୍କୁ 100 ଟଙ୍କା ଓ 18ରୁ କମ୍ ବୟସ୍କଙ୍କ ପାଇଁ 60 ଟଙ୍କା ଲେଖାଏଁ ଆକାଉଣ୍ଟରୁ ପଠାଯିବାର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ସର୍ଭେ ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଗୋପ ବିଡିଓ କହିଛନ୍ତି।
ଆମର ଯେଉଁ ଚଳିତ ବନ୍ୟା ରହିଥିଲା, 10ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟେଇଛି। ତେଣୁକରି ଯାହା ତ ଆମେ ସେଇ ଟାଇମ୍ରେ ରିଲିଫ୍ ପ୍ରୋଭାଇଡ଼ କରିଥିଲୁ, ତଥାପି ଏବେ ଜଷ୍ଟ ଯେଉଁମାନଙ୍କୁ 15 ଡେଜ୍ର CM package declare ହେଇଥିଲା, ସେଗୁଡ଼ାଙ୍କର ଆମେ ଅଙ୍ଗନବାଡ଼ି ୱାର୍କରମାନଙ୍କ ଥ୍ରୁରେ ସେଗୁଡ଼ା ତାଙ୍କ ଯେତେ ପପୁଲେସନ୍ ଆମର ଆଫେକ୍ଟେଡ଼ ହେଇଛନ୍ତି, ସମସ୍ତଙ୍କର ଡକୁମେଣ୍ଟ ଆମେ କଲେକ୍ସନ୍ କରୁଛୁ। ତ ତାଙ୍କୁ ବହୁତ ବହୁତ ସର୍ଟଲି ବି ତାଙ୍କୁ ତାଙ୍କର CM package ଦିଆଯାଇପାରିବ। ସେଗୁଡ଼ାକ ରିପୋର୍ଟ ଆସି ସାରିଲା ପରେ ସରକାରଙ୍କ ତରଫରୁ ଯାହା ଯାହା ତାଙ୍କ ପାଇଁକି ସହାୟତା ରାଶି ରହିଛି, ଆମେ ଯୋଗାଇ ଦେଇପାରିବୁ।
ବନ୍ୟାରେ ଚାଷ ସାଙ୍ଗକୁ ବାସ ହରାଇଛନ୍ତି ବିପନ୍ନ। ତେଣୁ ପ୍ରଶାସନ ଶୀଘ୍ର ସରକାରୀ ସହାୟତା ଦେବାକୁ ଦାବି ହୋଇଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।